ଏ ବିଷୟଟା ପିଲେ କ'ଣ କହିଲ ନା, ଆମର ଯେଉଁ ଟିକେ ଆଗରୁ ପଢ଼ିଥିଲେ ୟା ପୂର୍ବରୁ ଗୋପବନ୍ଧୁଙ୍କ ବିଷୟ, The Beggar at the Door, ହଁ ସେ ନା, ହଁ, The Stranger at the Door, ସେଇଭଳିଆ ହେଲା। ସେଇଟା ହେଲା ଗଦ୍ୟ ରୂପରେ ଥିଲା, ପ୍ରୋଜ୍ ଥିଲା। ଏଇଟା ପଦ୍ୟ ରୂପରେ ଅଛି, କ'ଣ ପୋଏଟ୍ରି ପୋଏମ୍ ରୂପରେ ଅଛି, ହେଲା। ହଁ, ତ ଆମେ ସେଇଟା ପଢ଼ିବା। ସେଠି ଯେମିତି ସେମାନେ ଅଧ ଗ୍ଲାସ୍ କ୍ଷୀର, ଦୁଇଟା ପାଉଁରୁଟି ଦେଇଥିଲେ, ଦୁଇ ପିସ୍ ପାଉଁରୁଟି ଦେଇଥିଲେ ଭିକାରୀଟିକି, ଗରିବ ଲୋକଟିକି। ସେମାନେ କ'ଣ ହେଲା? ଦୁଇ ଗୁଣ ହେଇଗଲା, ଗ୍ଲାସ୍ କ୍ଷୀର ହେଇଗଲା, ଚାରି ଛଅଟା ପାଉଁରୁଟି ହେଇଗଲା ବା ରୁଟି ହେଇଗଲା ନା। ଏଠି ସେମିତି ଦୁଇ ଜଣ ସେମିତି ବୁଢ଼ା ବୁଢ଼ୀ ଲୋକ, ବୟସ୍କ ଲୋକ ଦୁଇ ଜଣ ହେଲା, ସେମାନେ ବଜାର ଯାଇଥିଲେ, କ'ଣ ଘଟିଲା ହେଲା ଦେଖିବା। ଆଚ୍ଛା, The poor old couple, the poor old couple, ବୟସ୍କ ହେଲା, ଓଲ୍ଡ ମାନେ ବୟସ୍କ, ବୁଢ଼ା ହେଲା, କପୁଲ୍ ମାନେ ସ୍ୱାମୀ ସ୍ତ୍ରୀ ହେଲା। The poor old couple went out for shopping ହେଲା। ଦ ବୟସ ଦରିଦ୍ର, ଗରିବ ବା କହିବା ହେଲା, ଓଲ୍ଡ କପୁଲ୍ ବୁଢ଼ା ବୁଢ଼ୀ ଦୁଇ ଜଣ ହେଲା, ୱେଣ୍ଟ ଆଉଟ୍, ଗୋ ଆଉଟ୍ ମାନେ ବାହାରୁ ଯିବା, ୱେଣ୍ଟ ଆଉଟ୍ ମାନେ ବାହାରକୁ ଗଲେ। କ'ଣ କଲେ? ଫର୍ ସପିଂ। କୁଆଡ଼େ ବାହାରକୁ ଗଲେ ନା ସପିଂ। ସପିଂ ମାନେ କିଣାକିଣି। ତମେ ଜାଣିନ, କହୁନ ସପିଂ ପାଇଁ ହେଲା। ୱେଣ୍ଟ, ଗୋ ଆଉଟ୍ ମାନେ ବାହାରକୁ ଯିବା, ୱେଣ୍ଟ ଆଉଟ୍ ତାର ପାଷ୍ଟ ଟେନ୍ସ ହେଲା, ବାହାରକୁ ଗଲେ ଫର୍ ସପିଂ, କିଣାକିଣି କରିବା ପାଇଁ ହେଲା। What did they buy? Did ଲାଗିଛି ପାଷ୍ଟ ଟେନ୍ସ ହେତୁ। ବାୟର ସେମାନେ, ବାୟ ମାନେ କ'ଣ? କିଣିବା। ସେମାନେ କ'ଣ କିଣିଲେ? Did ଲାଗିଛି ହେଲା। ହଁ, ଆଉ ପ୍ରଶ୍ନ ଅଛି ହେଲା। ତେଣୁ did, what did they buy? What ମାନେ କ'ଣ, କ'ଣ ସେମାନେ କିଣିଲେ? ଗରିବ ଲୋକ ଦୁଇଟା କ'ଣ କିଣିବେ? ଆଉ ଖାଦ୍ୟ ଜିନିଷ କିଣିବେ, ନୁହଁ କି? ହଁ, ଆସ ଗେସ୍। ଗେସ୍ ମାନେ ଅନୁମାନ କର। କ'ଣ ଅନୁମାନ କର? What and why. What କ'ଣ, ଆଣ୍ଡ ଏବଂ, ହ୍ୱାଇ କାହିଁକି ହେଲା। କ'ଣ ଏବଂ କାହିଁକି, କ'ଣ କିଣିଲେ ଏବଂ କାହିଁକି କିଣିଲେ। ଆସ ଦେଖିବା। Four loaves of bread, four loaves of bread, ଚାରିଟି ପିସ୍। ଲଭ୍ସ ମାନେ ବ୍ରେଡ଼୍ ବା ପାଉଁରୁଟିକି ଆମେ କ'ଣ କରିବା? ଏଟାକୁ ଆମେ ପ୍ୟାକେଟ୍ ହିସାବରେ ନ କହିକି ଆମେ ଖଣ୍ଡ ହିସାବରେ ପଢ଼ିବା। କ'ଣ ପଢ଼ିବା? ଖଣ୍ଡ ହିସାବରେ, ବଡ଼ ବଡ଼ ଖଣ୍ଡ। ଏଠି ଆମେ ଯେଉଁ ସ୍ଲାଇସ୍ କହୁଛେ, ଛୋଟ ଛୋଟ ଖଣ୍ଡ ସେମିତି ନୁହଁ, ବଡ଼ ବଡ଼ ଖଣ୍ଡ ହେଲା। ହଁ, ଆମ ପିଲାବେଳେ ସବୁ ବଡ଼ ବଡ଼ ଖଣ୍ଡ ପାଉଁରୁଟି ମାନେ ଛକରେ, ମାନେ ଏଇ ଘର ପାଖରେ ଦିଆଯାଉଥିଲା ସବୁ। ମ୍ୟୁନିସିପାଲିଟି ଫ୍ରି ଦେଉଥିଲା, ଲୋକମାନେ ପିଲାମାନେ ଆସି ଖାଉଥିଲେ, ନେଉଥିଲେ ହେଲା। ତାକୁ ବଡ଼ ପିସ୍ଟାକୁ କାଟି କାଟି ଦେଉଥିଲେ ହେଲା, ଏଡ଼େ ଏଡ଼େ ପିସ୍, ହଁ, ବହୁତ ବଡ଼ ବଡ଼ ପିସ୍ ସେମିତିଆ ହେଲା। ଫୋର୍ ଲଭ୍ସ ଅଫ୍ ବ୍ରେଡ଼୍, ଚାରି ଖଣ୍ଡ କ'ଣ ପାଉଁରୁଟି, ଆଣ୍ଡ ବଟର୍। ବଟର୍ ମାନେ କ'ଣ? ଲହୁଣୀ। ବ୍ରେଡ଼୍ ଆଣ୍ଡ ବଟର୍ ଖାଆନ୍ତି, ଲହୁଣୀ ଟିକେ ଲଗେଇ ଦେଇକି ଖାଇଦିଅନ୍ତି, ନୁହଁ କି? ହଁ, ଏଇଟା ହେଲା। ଆଣ୍ଡ ଆଉ କ'ଣ କିଣିଲେ? ମିଲ୍କ 2 ଲିଟର୍ସ। କ୍ଷୀର କିଣିଲେ କେତେ? 2 ଲିଟର କ୍ଷୀର। କେତେ? 2 ଲିଟର କ୍ଷୀର କିଣିଲେ। ତାପରେ କ'ଣ କଲେ ଦେଖିବା। Two loaves they gave to a sparrow. ଦୁଇ ଖଣ୍ଡ, ଟୁ ଲଭ୍ସ, ଦୁଇ ଖଣ୍ଡ ଦେଲେ କାହାକୁ ନା ଦେ ଗେଭ୍, ଗିଭ୍ରୁ ଗେଭ୍, ଗେଭ୍ ମାନେ ଗିଭ୍ ମାନେ ଦେବା, ଗେଭ୍ ମାନେ ଦେଲେ। କାହାକୁ ନା ଟୁ ଏ ସ୍ପାରୋ। ସ୍ପାରୋ ମାନେ ଘରଚଟିଆ। କ'ଣ ଘରଚଟିଆ? ଯେଉଁ ଛୋଟ ଛୋଟ ପକ୍ଷୀ ତମ ଦୁଆରେ ସକାଳ ବେଳେ ଗୁଡ଼ୁ ଗୁଡ଼ୁ ଚି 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 ହୁଅନ୍ତି, ଏମିତି କୁହନ୍ତି, ସେମାନେ କୁହନ୍ତି ସ୍ପାରୋ ହେଲା। ତାହେଲେ ଦୁଇଟା ପିସ୍ ଦେଲେ, କ'ଣ ଦେଲେ? ସ୍ପାରୋ ବା ଘରଚଟିଆକୁ। And two loaves to a crow. ଆଉ ଦୁଇ ଖଣ୍ଡ ଦେଲେ କ'ଣ? ଟୁ ଏ କ୍ରୋ। କ୍ରୋ ମାନେ କ'ଣ? କାଉକୁ ଦେଲେ। ଗୁଡ୍। ତାପରେ କ'ଣ ଘଟିଲା? ସେ ତାଙ୍କ କିଣିଥିଲେ କେତେ ପିଲେ ନା ଚାରିଟା କିଣିଥିଲେ, ଘରଚଟିଆକୁ ଦୁଇ ଦେଲେ, କାଉକୁ ଦୁଇ ଦେଲେ, ସରିବା କଥା, ସରିଯିବା କଥା ନୁହଁ କି? କିନ୍ତୁ କ'ଣ ହେଲା ଦେଖ। ଓ ଲୋ ସି, ଆରେ ଦେଖ, ସେ ମାନେ ଦେଖ, ଆରେ ଦେଖ, ସି there, ସେଠିକି ଦେଖ। They have still enough bread to spare. They have, ସେମାନଙ୍କର ଅଛି, have ମାନେ ଅଛି, ମୁଁ ପଢ଼େଇଥିଲି ହେଲା। ଷ୍ଟିଲ୍, ଷ୍ଟିଲ୍ ଏପର୍ଯ୍ୟନ୍ତ ହେଲା। ଏନଫ୍, ଏନଫ୍ ମାନେ ଯଥେଷ୍ଟ, ବ୍ରେଡ୍ ଟୁ ସ୍ପେୟାର, ସ୍ପେୟାର ମାନେ ଖର୍ଚ୍ଚ କରିବାକୁ, ବ୍ୟବହାର କରିବାକୁ ବା ଖାଇବାକୁ ହେଲା। ହଁ, ତାଙ୍କ ପାଇଁ ଯଥେଷ୍ଟ ପାଉଁରୁଟି ଏବେ ବି ଅଛି ବ୍ୟବହାର କରିବାକୁ। ତାମାନେ ଦୁଇ ଦୁଇଟା ଚାରିଟା ଦେଇଦେଲେ ସରିଯିବା କଥା, ଶୂନ ହେଇଯିବା କଥା, କିନ୍ତୁ ଏବେ ବି ତାଙ୍କ ପାଖରେ ଅଛି, ଯେମିତି ଆର ଗପରେ ହେଇଥିଲା ସେମିତି। They gave to the cat milk 1 litre. ବିଲେଇଟା ଦେଖିଲେ ବାଟରେ। ଦେ ଗେଭ୍, ସେମାନେ ଦେଲେ, ଦେ ମାନେ ସେମାନେ, ଗିଭ୍ ପାଷ୍ଟ ଟେନ୍ସ, ଗେଭ୍ ଦେଲେ ହେଲା, ଟୁ the cat ବିଲେଇକି, ମିଲ୍କ 1 litre, 1 litre, 1 litre କ୍ଷୀର ଦେଲେ। କେତେ ଲିଟର କ୍ଷୀର ଆଣିଥିଲେ? 2 ଲିଟର। କେତେ? 2 ଲିଟର୍ସ ହେଲା। 1 ଲିଟର, 1 ଲିଟର କ୍ଷୀର ଦେଇଦେଲେ ବିଲେଇକୁ। And to the dog another, to the dog, dog ମାନେ କୁକୁରକୁ, ଆନାଦର ମାନେ ଅନ୍ୟ, ଅନ୍ୟ ମାନେ କ'ଣ? ଅନ୍ୟ 1 ଲିଟର, ଯେଉଁ ବଳକା 1 ଲିଟର। ଆନାଦର ମାନେ ଅନ୍ୟ, ଅନ୍ୟ କ'ଣ? ଅନ୍ୟ 1 ଲିଟର ଦେଇଦେଲେ। 1 ଲିଟର ଦେଇଦେଲେ ବିଲେଇକି, 1 ଲିଟର ଦେଇଦେଲେ କୁକୁରକୁ। Okay. Oh lo, see, see there, ଆରେ ଦେଖ ଦେଖ, କ'ଣ? They have enough milk to spare.
They have enough, they have ଅଛି, ସେମାନଙ୍କର ଅଛି କ'ଣ? ଏନଫ୍ ଯଥେଷ୍ଟ, ମିଲ୍କ କ୍ଷୀର, ଟୁ ସ୍ପେୟାର ଖର୍ଚ୍ଚ କରିବାକୁ, ବ୍ୟବହାର କରିବାକୁ ତାଙ୍କ ପାଖରେ ଯଥେଷ୍ଟ କ୍ଷୀର ବର୍ତ୍ତମାନ ବି ଅଛି। ଯଦି 2 ଲିଟର କିଣିଥିଲେ, 1 ଲିଟର କୋଇଲେଇକି ଦେଇଦେଲେ, 1 ଲିଟର ଦେଇଦେଲେ କୁକୁରକୁ, ତଥାପି ତାଙ୍କ ପାଖରେ ଶୂନ ହେଇଯିବା କଥା। କିନ୍ତୁ ଦେଖିଲା ତଥାପି ତାଙ୍କ ପାଖରେ ଯଥେଷ୍ଟ ଅଛି। ତା ଯେତିକି ଦେଲେ ପୁଣି ସେତିକି ପଳେଇ ଆସିଲା, ଆର ଗପ ଭଳିଆ ହେଲା। The poor old couple went out for shopping. Went out ବାହାରିଲେ ହେଲା, ଫର୍ ସପିଂ କିଣାକିଣି କରିବାକୁ। What did they buy? ସେମାନେ କ'ଣ କିଣିଲେ? Guess what and why. Guess what and why. ହେଲା, ଏତିକି ତୁମ କବିତା ଅଛି। ଏଥିରେ କବିତାର ମୁଖ୍ୟ ମୂଳ କ'ଣ? ଆମେ ମୋରାଲ କ'ଣ ପାଇଲେ, ଶିଖିଲେ କ'ଣ ନା ଆମେ କ'ଣ? ସେୟାରିଂ is caring, ନୁହଁ? ଆମେ ଯଦି କାହାକୁ ସାହାଯ୍ୟ କରିବା, ତା ବଦଳରେ ଆମେ ବି କ'ଣ ତାର ଦୁଇ ଗୁଣ ପାଇବା। କ'ଣ ଦୁଇ ଗୁଣ ପାଇବା, ନୁହଁ? ଆମେ ସେ ହେଇଛି, ନୁହଁ କି? ହଁ, ସେୟାରିଂ is caring. ଆମେ ଆମର ଗୋଟେ ଅଛି ହେଲା, ଆମେ ସେୟାର କରିବା ଦରକାର। ଆମେ ଆମର ଅଧିକା ବଳକା ବା ଆବଶ୍ୟକତା ଅନୁସାରେ ଆମର ଯେତିକି ପାରିବା, ତା ହିସାବରେ ଆମେ ସାହାଯ୍ୟ ଅନ୍ୟକୁ କରିବା ଦରକାର। କଲେ କ'ଣ ଆମେ ତାର ଦୁଇ ଗୁଣ ସୁବିଧା ସୁଯୋଗ ଦୁଇ ଗୁଣ ପାଇବା, ହେଲା। ହଁ, ଯେଉଁ ଜିନିଷଟା କବିତାରେ ଅଛି, ଗପଟାରେ ବି ଥିଲା, ନୁହଁ କି? The Stranger at the Door. ହଁ, ତାର ଏଇଟା ଫଲୋ ଅପ୍ ଲେସନ୍। ବୁଝିପାରିଲ ନା? ଅସୁବିଧା କ'ଣ ଅଛି? ହଁ, ବାରମ୍ବାର ଏଇନେ ପଢ଼ିବ। ମୁଁ ଆଉ ଟିକେ ପରେ ଆସିବି, ଦେଖିଦେବି ସବୁଗୁଡ଼ା ସବୁ କ'ଣ ଅସୁବିଧା ରହିଲା, ବୁଝିବା ଆଉ କ'ଣ ବାକି ରହିଲା।